ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏଥିପାଇଁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଦିନ ପ୍ରଣୟନ ହୋଇଥିଲା ଭାରତର ସମ୍ବିଧାନ। ଖାଲି ସମ୍ବିଧାନ କାହିଁକି, ଏହି ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ ହୋଇଛି, ଯାହା ଆଜି ବି ଆମ ଇତିହାସରେ ସ୍ମରଣୀୟ। ବ୍ରିଟିଶ ଶାସନ ସମୟରେ ଏହି ଦିନରେ ଭାରତରେ ପ୍ରଥମ ଥର ପାଇଁ ସ୍ୱରାଜ ଦିବସ ପାଳନ କରାଯାଇଥିଲା। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାୟିତ୍ୱ ଗ୍ରହଣ କରିଥିଲେ ଏହି ଦିନରେ। ତା ସହିତ ଆମ ଜାତୀୟ ପତାକାରେ ସ୍ଥାନିତ ଅଶୋକ ସ୍ତମ୍ଭକୁ ରାଷ୍ଟ୍ରୀୟ ପ୍ରତୀକ ଚିହ୍ନ ଭାବେ ଘୋଷଣା କରାଯାଇଥିଲା ଏହି ଦିନରେ। ସେପଟେ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିସିଟିଭି ଲଗାଇବା ସହ ହଜାର ହଜାର ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। Bureau report, NNS Odia.